ବନ୍ଧୁକ ମୁନରେ ବାହାଘର। ଶିକ୍ଷକଙ୍କୁ ବନ୍ଧୁକ ଦେଖାଇ ସ୍କୁଲରୁ ଉଠାଇ ନେଲେ। 24 ଘଣ୍ଟା ଭିତରେ ବନ୍ଧୁକ ଦେଖାଇ ବାହା କରାଇଲେ। ଘଟଣା ଘଟିଛି ବିହାର ବୈଶାଳୀ ଜିଲ୍ଲାରେ। କିଛି ଦିନ ତଳେ ଶିକ୍ଷକ ଗୌତମ କୁମାରଙ୍କୁ ତାଙ୍କ ସ୍କୁଲରୁ ବନ୍ଧୁକ ମୁନରେ କିଛି ଲୋକ ଅପହରଣ କରି ନେଇଥିଲେ। ଅପହରଣର 24 ଘଣ୍ଟା ଭିତରେ ଜଣେ ଅପହର୍ତ୍ତାଙ୍କ ଝିଅକୁ ବାହା କରାଇଥିଲେ ଗୌତମ କୁମାର ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ବାହାଘର ହୋଇଥିଲା। ତେବେ ବିହାରରେ ଏହା କିଛି ନୂଆ ଘଟଣା ନୁହେଁ। ବିହାରରେ ଏହାକୁ ପକୱାଡ଼ା ବିବାହ ବୋଲି କୁହାଯାଇଥାଏ ଏବଂ ଅର୍ଥାତ୍ ଜଣେ ଅବିବାହିତ ଯୁବକଙ୍କୁ ଅପହରଣ କରି ନେଇ ଜୋର ଜବରଦସ୍ତ ବାହା କରାଇବା। ବିହାରର ଏହି ପକଡ଼ବା ବିବାହ ତାଲିକାରେ ଗୌତମ କୁମାରଙ୍କ ନାଁ ଯୋଡ଼ି ହୋଇଛି। ବୁଧବାର ଗୌତମ କୁମାରଙ୍କ ପରିବାର ଲୋକେ ଥାନାରେ ନିଖୋଜ ମାମଲା ରୁଜୁ କରିବା ସହିତ ରାସ୍ତାରୋକ କରିଥିଲେ। ରାଜେଶ ରାୟ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ କରିଥିଲେ।